ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ଆଉ ଫୁଲକୋବିରେ ଦୁଇଟା ଏକଦମ ନୂଆ ପ୍ରକାର ଜଳଖିଆ ବନେଇବି। ଆପଣ ଏହି ଜଳଖିଆକୁ ବହୁତ ସହଜରେ ବିନା ତେଲରେ ପ୍ରସ୍ତୁତ କରିପାରିବେ। ସୁଜି ଫୁଲକୋବିର ଏହି ଜଳଖିଆ ପାଇଁ ମୁଁ ଏଠି 400 ଗ୍ରାମ ଫୁଲକୋବି ନେଇଛି। ମୁଁ ଏଠି ଫୁଲକୋବିକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ଭଲ ଭାବେ ଧୋଇକି ନେଇଛି। ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଏବେ ଆମେ ଗ୍ରେଟରରେ ଫୁଲକୋବିକୁ ପୁରା ଫାଇନଲି ଗ୍ରେଟ୍ କରିଦେବା। ମୁଁ ଏଠି ସବୁ ଫୁଲକୋବିକୁ ଭଲ ଭାବେ ଗ୍ରେଟ୍ କରିଦେଇଛି। ଏବେ ଆମେ ଗୋଟେ ବଡ଼ ବାଉଲ ନେବା। ଏଥିରେ ଏବେ ମୁଁ ଗୋଟେ କପ୍ ସୁଜି ଦେଉଛି। ସୁଜିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ଅଧା କପ୍ ଦହି ଦେବା। ଆପଣ ଯେତିକି ସୁଜି ନେବେ, ତାର ଅଧା ଦହି ନେବେ ଆଉ ଦହିକୁ ଭଲ ଭାବେ ଫେଣ୍ଟିକି ଦେବେ। ଏବେ ଆମେ ଦହି ଆଉ ସୁଜିକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା, ଯେମିତି ବ୍ୟାଟରରେ କିଛି ବି ଲମ୍ପସ୍ ରହିବନି। ବ୍ୟାଟରର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ନା ବେଶୀ ବହଳିଆ ନା ବେଶୀ ପତଳା। ଏବେ ଆମେ ଆକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ପୁରା ଭଲ ଭାବେ ଫୁଲିଯିବ। ଏବେ ଆମେ ଯେଉଁ ଫୁଲକୋବିକୁ ଗ୍ରେଟ୍ କରି ରଖିଥିଲେ, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 1/4 ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା, ଏଠି ଅପସନାଲ୍ ଅଛି। ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ଗୋଟେ ଛୋଟ ଚାମଚ ଆମଚୁର ପାଉଡର ପକାଇବା। ଆ ଜାଗାରେ ଆପଣ ଚାଟ୍ ମସଲା ପକାଇ ପାରିବେ। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଫୁଲକୋବିରେ ମସଲା ଭଲ ଭାବେ ମିକ୍ସ ହେଇଯିବ। ଏଠି 10 ମିନିଟ୍ ହେଇଗଲାଣି। ଏବେ ବ୍ୟାଟରର ଘୋଡ଼ଣୀ କାଢ଼ିଦେବା। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ବ୍ୟାଟର ଏଠି ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ବ୍ୟାଟରକୁ ବେଶୀ ବହଳିଆ କି ବେଶୀ ପତଳା ରଖିବେନି। ମୁଁ ଏଥିରେ ଏବେ ଅଧା ଛୋଟ ଚାମଚ ଖାଇବା ସୋଢ଼ା ପକାଉଛି। ଆ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଇନୋ ପକାଇ ପାରିବେ। ଯଦି ଆପଣ ଇନୋ ପକାଉଛନ୍ତି, ଆପଣ ଯେତିକି ବ୍ୟାଟର ସାଙ୍ଗେ ସାଙ୍ଗେ ଜଳଖିଆ ବନେଇବେ, ସେତିକି ବ୍ୟାଟରରେ ପକାଇବେ। ସବୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ପ୍ରଥମ ଜଳଖିଆ ବନେଇବା। ସେଥିପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ନନଷ୍ଟିକ୍ ତାୱା ବସେଇ ଗରମ ହେବାକୁ ରଖିଛି। ତାୱା ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ 1ରୁ 1.5 ଚାମଚ ବ୍ୟାଟରକୁ ଦେଇଦେବା ଆଉ ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ୍ କରିଦେବା। ଏବେ ଆମେ ଆ ଉପରେ ଯେଉଁ ଫୁଲକୋବିର ମସଲା ବନେଇଥିଲେ, ତାକୁ ଦେଇଦେବା। ଆପଣ ଆ ଉପରେ ଭଲ ଭାବେ ଫୁଲକୋବିର ମସଲାକୁ ଦେବେ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଫୁଲକୋବି ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଆକୁ ଧୀରେ ଧୀରେ ହାଲକା ହାତରେ ଟିକେ ପ୍ରେସ୍ କରିଦେବା। ଏମିତି କରିବା ଦ୍ୱାରା ଆପଣ ଯେତେବେଳେ ପିଠାକୁ ଲେଉଟେଇବେ, ପିଠା ଉପରୁ ଫୁଲକୋବି ମସଲା ବାହାରି ଯିବନି। ଲୋ ଫ୍ଲେମ୍ରେ ଆମେ ଆର ଗୋଟେ ପଟ ସାଇଡ଼କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଆକୁ କଭର କରି କୁକ୍ କରିପାରିବେ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା ଆଉ ଆର ପଟ ସାଇଡ଼କୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଧୀରେକି ଲେଉଟେଇ ଦେବା। ଏ ଜଳଖିଆ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ବ୍ୟାଟରର ବି ପିଠା ବନେଇଦେବା। ମୁଁ ଏ ପିଠା ଉପରେ ଅଧା ଛୋଟ ଚାମଚ ତେଲ ଦେଉଛି। ତେଲ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ତେଲ ନ ଦେଇପାରନ୍ତି। ତେଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ ଆମେ ସେକେଣ୍ଡ ଜଳଖିଆ ବନେଇବା। ସେଥିପାଇଁ ମୁଁ ଏଠି ଯେଉଁ ଫୁଲକୋବି ମସଲା ବନେଇଥିଲି, ସେଥିରୁ ଅଧା ନେଇଛି ଆଉ ଯେଉଁ ବ୍ୟାଟର ଆମେ ବନେଇଥିଲେ, ସେ ବ୍ୟାଟରରୁ ବି ମୁଁ ଏଠି ଅଧା ନେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ଜଳଖିଆ ବନେଇବା। ମୁଁ ଏ ଜଳଖିଆକୁ ଅପେ ପ୍ୟାନ୍ରେ ବନାଉଛି। ଯଦି ଆପଣଙ୍କ ପାଖରେ ଅପେ ପ୍ୟାନ୍ ନାହିଁ, ତାହେଲେ ବି ଆପଣ ଏଇ ଜଳଖିଆକୁ ବନେଇ ପାରିବେ। ମୁଁ ପ୍ରଥମେ ଅପେ ପ୍ୟାନ୍ରେ ବନେଇକି ଦେଖାଇ ଦେଉଛି, ତାପରେ ଆପଣଙ୍କୁ ବିନା ଅପେ ପ୍ୟାନ୍ରେ ଏ ଜଳଖିଆ ବନେଇକି ଦେଖାଇଦେବି। ମୁଁ ଏଠି ଅପେ ପ୍ୟାନ୍ର ସବୁ କ୍ୟାଭିଟିରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେଇଛି। ଅଧିକ ତେଲ ଦେବା ଦରକାର ନାହିଁ। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ସବୁ କ୍ୟାଭିଟିରେ କିଛି ସୋରିଷ ଆଉ କିଛି ଜିରା ଦେଇଦେଉଛି।
ଆପଣ ଚାହିଁଲେ ଏଠି ସୋରିଷ ଆଉ ଜିରା ନ ପକାଇ ପାରନ୍ତି। ଏବେ ଆମେ ସୋରିଷ ଆଉ ଜିରାକୁ ଭଲ ଭାବେ ଭାଜି ହେବାକୁ ଦେବା। ସୋରିଷ ଆଉ ଜିରା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଯେଉଁ ବ୍ୟାଟର ବନେଇଥିଲେ, ଏବେ ଆମେ ଅପେ ପ୍ୟାନ୍ର ସବୁ କ୍ୟାଭିଟିରେ ଗୋଟେ ଗୋଟେ ଚାମଚ ବ୍ୟାଟରକୁ ଦେଇଦେବା। ଏବେ ଆମେ ଆକୁ କଭର କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ କ୍ରିସ୍ପି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏବେ ଆମେ ସବୁ ଜଳଖିଆକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଆପଣ ଚାହିଁଲେ ସବୁ କ୍ୟାଭିଟିରେ ଆଉ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇପାରିବେ। ମୁଁ ଏଠି ତେଲ ଦଉନି। ସବୁକୁ ଲେଉଟେଇଲା ପରେ ଆମେ ଆରପଟ ସାଇଡ଼କୁ ବି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆରପଟ ସାଇଡ଼୍ ବି ଭଲ ଭାବେ କ୍ରିସ୍ପି ହେଇ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଲେଉଟେଇକି ଦେଖେଇ ଦେଉଛି। ଦେଖିପାରୁଥିବେ, ଆରପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏ ଜଳଖିଆର ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ରହିବ। ଏ ଜଳଖିଆ ଏଠି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି, ବିନା ଅପେ ପ୍ୟାନ୍ରେ ଆପଣ ଆକୁ କେମିତି ବନେଇ ପାରିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଗରମ ହେବାକୁ ରଖିଛି। ଆପଣ ପ୍ୟାନ୍ କି କଡ଼େଇ ବି ନେଇପାରିବେ। ତାୱା ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଗୋଟେ ଛୋଟ ଚାମଚ ବ୍ୟାଟରକୁ ଦେଇଦେଉଛି। ବ୍ୟାଟରକୁ ଆପଣ ବେଶୀ ପତଳା କରି ସ୍ପ୍ରେଡ୍ କରିବେନି। ମୁଁ ଏଠି ଛୋଟ ଛୋଟ ଜଳଖିଆ ବନେଇଛି। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ଜଳଖିଆ ବନେଇ ପାରିବେ। ଏବେ ଆମେ ଆ ଉପରେ ଅଧା ଛୋଟ ଚାମଚ ତେଲ ଦେଇଦେବା। ତେଲ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ଏଇ ଜଳଖିଆକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ଆକୁ କଭର କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଆକୁ ଲେଉଟେଇ ଦେବା। ଦେଖିପାରୁଥିବେ, ଆର ଗୋଟେ ପଟ ସାଇଡ଼୍ ଭଲ ଭାବେ କୁକ୍ ହେଇଯାଇଛି। ଲେଉଟେଇଲା ପରେ ଆମେ ଆର ପଟ ସାଇଡ଼କୁ ବି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଇ ଜଳଖିଆକୁ ଲେଉଟେଇ ଦେବା। ଏ ଜଳଖିଆର ଆରପଟ ସାଇଡ଼୍ ବି ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆପଣଙ୍କୁ ଯେଉଁ ଜଳଖିଆ ଭଲ ଲାଗିବ, ଆପଣ ସେ ଜଳଖିଆ ବନେଇ ପାରିବେ। ଯଦି ଆପଣଙ୍କୁ ଏଇ ସୁଜି ଆଉ ଫୁଲକୋବିର ନୂଆ ପ୍ରକାର ଜଳଖିଆର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.